ଇତିହାସ ପଢ଼ାଇଲେ ଦାମ, ଜୟରାଜଗୁରୁ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି। ଦେଶ ସ୍ୱାଧୀନତା ପାଇଁ ବିଦ୍ରୋହ କରିନାହାନ୍ତି, ବରଂ ବ୍ୟକ୍ତିଗତ କାରଣ ପାଇଁ ଇଂରେଜଙ୍କ ସହ ଲଢ଼େଇ କରିଛନ୍ତି। କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ଏଭଳି ବୟାନକୁ ନେଇ ଜୋର ଧରିଛି ଚର୍ଚ୍ଚା। ଦାମ କହିଛନ୍ତି, ଐତିହାସିକମାନଙ୍କର ମତ ମଧ୍ୟ ସମାନ କଥା କହୁଛି।
ଜୟୀ ରାଜଗୁରୁକୁ ଆମେ ସ୍ୱାଧୀନତା ସଂଗ୍ରାମୀ କହିବା ନାହିଁ, କାରଣ ସେ ବ୍ରିଟିଶରଙ୍କ ବିଦ୍ରୋହ କରିନଥିଲେ ସ୍ୱାଧୀନତା ପାଇଁ। ସେ ବିଦ୍ରୋହ କରିଥିଲେ, ତାଙ୍କ କଥା ରଖିଲେ, ପ୍ରତିଶ୍ରୁତି ଭାଙ୍ଗିଲେ, ସୂଚକ୍ର ମେଦିନୀ ଦେବେନି ବୋଲି କହିଲେ, ଏଇଥିପାଇଁ କରିଥିଲେ।
ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି ଜୟରାଜଗୁରୁ। ସ୍ୱାଧୀନତା ପାଇଁ ସେ ବ୍ରିଟିଶଙ୍କ ବିରୋଧରେ ବିଦ୍ରୋହ କରିନଥିଲେ, ବରଂ ଇଂରେଜ ଦେଇଥିବା ପ୍ରତିଶ୍ରୁତି ନ ରଖିବାରୁ ବିଦ୍ରୋହ କରିଥିଲେ। ତେଣୁ ତାଙ୍କୁ ସ୍ୱାଧୀନତା ସଂଗ୍ରାମୀ କୁହାଯିବ ନାହିଁ। ବର୍ଷ ବର୍ଷର ଇତିହାସ ଉପରେ ପୁଣି ପ୍ରଶ୍ନ ଉଠାଇଛନ୍ତି କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ।
ଜୟୀ ରାଜଗୁରୁ ଅନ୍ୟ ଦୃଷ୍ଟିରୁ ସେ ଅତ୍ୟନ୍ତ ଜାତିପ୍ରୀତି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅତ୍ୟନ୍ତ ଭକ୍ତ ଏବଂ ସେ ମଧ୍ୟ ଭଗବାନ ଗୌତମ ବୁଦ୍ଧଙ୍କର କଥାଟାକୁ ଜାଣିକରି ସେ ସେଇଥିପାଇଁ ଆପତ୍ତି କରୁଥିଲେ। କିନ୍ତୁ ଇତିହାସକାରମାନେ ତାଙ୍କୁ ସ୍ୱାଧୀନତା ସଂଗ୍ରାମୀ 2004 ମସିହାକୁ ନ କହିକରି 2017 ମସିହାରେ ଯେଉଁ ବିଦ୍ରୋହଟି ହେଲା, ସେ ବ୍ରିଟିଶ ସରକାରକୁ ତଡ଼ିକରି ଦେଶକୁ ସ୍ୱାଧୀନ କରିବା ପାଇଁ ହେଲା, ସେଥିପାଇଁ ତାକୁ ସ୍ୱାଧୀନତା ସଂଗ୍ରାମୀ କୁହାଯାଏ।
ଦାମଙ୍କ ଯୁକ୍ତି ହେଉଛି, ବ୍ୟକ୍ତିଗତ କାରଣରୁ ଇଂରେଜମାନଙ୍କ ସହ ଶତ୍ରୁତା ନେଇଥିଲେ ଜୟରାଜଗୁରୁ। କିନ୍ତୁ ଏହା ମଧ୍ୟ ସତ ଯେ ସେତେବେଳେ ଦେଶ କିମ୍ବା ରାଜ୍ୟ ପାଇଁ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇନଥିଲା। ତେବେ ବିଭିନ୍ନ ଅଞ୍ଚଳରେ ଏଭଳି ବିଦ୍ରୋହର ସ୍ୱର ଉଠିଥିଲା, ଆଉ ରାଜଗୁରୁ ଥିଲେ ତା ମଧ୍ୟରୁ ଜଣେ।
ଓଡ଼ିଶା ଗଜପତି ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ରାଜଦରବାରରେ ଜୟୀ ରାଜଗୁରୁ ଥିଲେ ଜଣେ ପୂଜାରୀ। ଇଂରେଜମାନେ ଅକ୍ତିଆର କରିନେଇଥିବା ଓଡ଼ିଶାର କିଛି ଅଂଶକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ସେ କରିଥିଲେ ଯୋଜନା, ଯାହାର ଖବର ପହଞ୍ଚିଥିଲା ଇଂରେଜମାନଙ୍କ ପାଖରେ। ପରବର୍ତ୍ତୀ ସମୟରେ ବରଗଛରେ ଓହଳାଇ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା।
ସେପଟେ ଜୟରାଜଗୁରୁଙ୍କ ଉପରେ ମନ୍ତବ୍ୟକୁ ନେଇ ପ୍ରବଳ ପ୍ରତିବାଦ ପରେ କୃଷିମନ୍ତ୍ରୀ କହିଛନ୍ତି, ଜୟରାଜଗୁରୁ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି ବୋଲି ତାଙ୍କର ନୁହେଁ, ବରଂ ଐତିହାସିକଙ୍କ ମତ।
ମୁଁ କହୁନି, ଇତିହାସ ମାନେ କହିଛି, ମୁଁ କିଏ? ମୁଁ ଜନ୍ମ ହେଇନଥିଲି। ଐତିହାସିକମାନେ କହୁଛନ୍ତି ଏକଥା, ଲେଖିକିରି ଦେଇଛନ୍ତି, ବହି ଛପା ହେଇଛି, ଯେଉଁଥିପାଇଁ ସେ କହିଲେ ଯେ 4 ମସିହାରେ ଯେଉଁ ବିଦ୍ରୋହ ହେଇଥିଲା ସେ ସ୍ୱାଧୀନତା ସଂଗ୍ରାମ ନୁହଁ, 17 ମସିହା ଯେଉଁଟା ହେଲା ସେ ସ୍ୱାଧୀନତା ସଂଗ୍ରାମ।
ଦେଶ କିମ୍ବା ରାଜ୍ୟର ପରିକଳ୍ପନା ନେଇ ସଂଗଠିତ ଭାବେ ଆରମ୍ଭ ହୋଇଥିବା ସ୍ୱାଧୀନତା ସଂଗ୍ରାମକୁ ଛାଡ଼ିଦେଲେ ଏହା ପୂର୍ବରୁ ନିଜ ଅଞ୍ଚଳ ପାଇଁ ଇଂରେଜମାନଙ୍କ ବିରୋଧରେ ଲଢ଼ିବା କ'ଣ ସ୍ୱାଧୀନତା ସଂଗ୍ରାମ ନଥିଲା? ଖୋର୍ଦ୍ଧାରୁ ଶ୍ୟାମସୁନ୍ଦର ଜେନାଙ୍କ ସହ ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।